ନମସ୍କାର, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଅପେକ୍ଷାର ଫଳ ଖୁବ୍ ମିଠା। ଦୀର୍ଘ 20 ବର୍ଷ ଧରି ସେ ରାଜନୀତିରେ ଅଛନ୍ତି। ଅନେକ ସଂଘର୍ଷ, ଅନେକ ପ୍ରୟାସ ପରେ ଏଥର ପ୍ରଥମ ଥର ପାଇଁ ସେ ଜିତିଛନ୍ତି ପାଲଲହଡ଼ାର ବିଧାୟକ ଆସନ। ଆମ ସାଙ୍ଗରେ ଅଛନ୍ତି ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। 20 ବର୍ଷର ଗୋଟେ ରାଜନୈତିକ ଯାତ୍ରା ଆପଣଙ୍କର, ଅନେକ ସଂଘର୍ଷ, ଅନେକ ଲଢ଼େଇ। ଯେତେବେଳେ ଇଏ ହଠାତ୍ ଆପଣ ଜିତିଲେ ଏଥର, ଦୁଇ ଦୁଇ ଥର ଆପଣ ଲଢ଼ିଛନ୍ତି ଏବଂ ଦୁଇ ଦୁଇ ଥର ପରାସ୍ତ ହୋଇଛନ୍ତି, ଏଥର କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ଦିନ ଧରିକି ମୋର ସଂଗ୍ରାମ ହେଇଥିଲା ଏବଂ ଦଳେ ମୋତେ 14 ମସିହାରେ ଟିକେଟ୍ ଦେଇଥିଲା। 14 ମସିହାରେ ଟିକେଟ୍ ଦେଇଥିଲା। ମୁଁ ପ୍ରଥମ କରି ବିଧାନସଭା ଲଢ଼ିଲି ଏବଂ ମୋର ଭଲ ପରଫର୍ମାନ୍ସ ହେଲା ଏବଂ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା, ନିଶ୍ଚିତ ଭାବରେ ଏଥର ଅଶୋକ ଭାଇ ଜିତିବେ। କିନ୍ତୁ ଗଣିତର ବୋଧେ ଭୁଲ ଥିଲା, ସେଥିପାଇଁ ମୁଁ ମାତ୍ର 5000 ଭୋଟରେ ସେତେବେଳେ ପରାଜିତ ହେଇଥିଲି। ଏବଂ ସେଟା କେବଳ ବିଜୁ ଜନତା ଦଳର ଇକ୍ୱେସନ୍ କାରଣରୁ। ଆମ ଦଳରୁ ଯାହା ସାଙ୍ଗେ ମୁଁ ଲଢ଼ୁଥିଲି, ସେ ଆମ ଦଳରୁ ପ୍ରାର୍ଥୀ ନେଇକରି ମୋ ସାଙ୍ଗେ ଲଢ଼େଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କାମ କରୁଥିଲୁ, ସଂଗଠନ କଥା ବୁଝୁଥିଲୁ। ଏବଂ 2019ରେ ମଧ୍ୟ ମୁଁ ନିର୍ବାଚନ ଲଢ଼ିଲି। ମୋତେ ଦଳର ନେତୃବୃନ୍ଦ ଆସ୍ଥା ପ୍ରକଟ କଲେ ମୋ ଉପରେ ଏବଂ ମୁଁ ଲାଗିଥିଲି। 2019ରେ ମୁଁ ନିର୍ବାଚନ ଲଢ଼ିଲି ଏବଂ ମୁଁ ମଧ୍ୟ ସେଇ ସମାନ 6000 ଭୋଟରେ ପରାଜିତ ହେଲି। ସେଟା ବି ମଧ୍ୟ ବିଜୁ ଜନତା ଦଳର ଇକ୍ୱେସନ୍ ଥିଲା ଏବଂ ଆମ ଦଳରୁ ଜଣେ, ଆମେ ଯାହାକୁ ଚେୟାରମ୍ୟାନ୍ କରୁଥିଲୁ, ତାକୁ ସେ ନେଇଗଲେ, ନେଇକି ମୋ ସାଙ୍ଗେ ଲଢ଼େଇଲେ। ସେଥିପାଇଁ ଯେଉଁ ଲିଟିଲ୍ ବିଟ୍ ଡେଭିଏସନ୍ ହେଲା, ସେଇଟା କାରଣରୁ ମୋର ପରାସ୍ତ ହେଲା। କିନ୍ତୁ ପାଲଲହଡ଼ାର ଲୋକକୁ ମୁଁ ଧନ୍ୟବାଦ ଦେବି, ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ମୁଁ ଖାଲି ପ୍ରଶ୍ନ ଆପଣଙ୍କୁ ଯେ ଦୁଇ ଦୁଇ ଥର ଆପଣଙ୍କ ସହିତ ସମାନ ଘଟଣା ଘଟିଲା, ଆପଣଙ୍କ ଦଳରୁ ମାନେ ନେତାଙ୍କୁ ନେଇ ସେମାନେ ଟିକେଟ୍ ଦେଇଦେଲେ ଏବଂ ସେମାନେ ଜିତିଲେ ଏବଂ ଆପଣ ପରାଜିତ ହେଲେ। ଆପଣଙ୍କ ଉପରେ ଦୁଇ ଦୁଇ ଥର ହାରିବା ପରେ ଅନେକ ସମୟରେ ଦଳ ଚିନ୍ତା କରେ ଯେ ନାଇଁ, ବୋଧହୁଏ ଏ ପ୍ରାର୍ଥୀ ଠିକ୍ ନାହିଁ, ଆମେ ପ୍ରାର୍ଥୀ ଚେଞ୍ଜ ବି କରିଦିଅନ୍ତି ବିଭିନ୍ନ ଜାଗାରେ। ଆପଣଙ୍କ ଉପରେ ଦଳ କାହିଁକି ଆସ୍ଥା ପ୍ରକଟ କରୁଥିଲା?
ଦେଖନ୍ତୁ, ମୁଁ କହି ରଖୁଛି, ପାଲଲହଡ଼ା ଏମିତି ଏକ ଜାଗା, ଇଏ ବୀର ପ୍ରସବିନୀ ଜାଗା। ଏ ମାଟିରେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ରମୋହନ ପ୍ରଧାନଙ୍କର ଜନ୍ମସ୍ଥାନ। ଯଶସ୍ୱୀ ବ୍ୟକ୍ତିତ୍ୱ, ଆପଣଙ୍କର ଜଣେ ଉଦ୍ୟୋଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଜନ୍ମସ୍ଥାନ। ସେଠି ପାଲଲହଡ଼ାରେ ପ୍ରଥମ କରି ନିର୍ବାଚନ ଲଢ଼ିଥିଲେ ମୃତ୍ୟୁଞ୍ଜୟ ପାଳ। ସେ ପ୍ରଥମ ପାଲଲହଡ଼ାର ବିଧାୟକ ଥିଲେ ଏବଂ ତାପରେ ବହୁତ ବିଧାୟକ ଲଢ଼ିଛନ୍ତି। ପାଲଲହଡ଼ା ଏକ ଅନୁନ୍ନତ ଜାଗା। 45% ଆଦିବାସୀ ରହୁଛନ୍ତି ଏବଂ ଆଦିବାସୀମାନେ ଯେଉଁ ରାଜାକୁ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି ପାଳବଂଶ। ସେଥିପାଇଁ ପ୍ରଥମ କରି ଏଠୁ ମୃତ୍ୟୁଞ୍ଜୟ ପାଳ ମହୋଦୟ ସ୍ୱର୍ଗବାସୀ ଅଛନ୍ତି, ସିଏ ପ୍ରଥମେ MLA ହେଇଥିଲେ। ତାପରେ ବିଭୁବାବୁ ହେଇଛନ୍ତି, ରବିବାବୁ ହେଇଛନ୍ତି, ଆହୁରି ବିଭିନ୍ନ ବହୁତ ଏପର୍ଯ୍ୟନ୍ତ ହେଇ ଆସିଛନ୍ତି। ଧରଣୀଧର ପ୍ରଧାନ ହେଇଛନ୍ତି, ଯିଏକି ମୁଁ ଯାହାକୁ ମାନେ, ଯାହାକୁ ଆଦର୍ଶ ବୋଲି ମାନେ। ସେଠିକାର ଶିକ୍ଷା ଅନୁଷ୍ଠାନର ଗଢ଼ି ତୋଳିବା ପାଇଁ ଖମାର ଅଞ୍ଚଳରେ ଖମାର କଲେଜ, ଉତ୍କଳମଣି ଗୋପବନ୍ଧୁ ହାଇସ୍କୁଲ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସେ ସମୟ ତାଙ୍କ ସମୟରେ ମଧ୍ୟ ହେଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ରୁରାଲ୍ କନେକ୍ଟିଭିଟି ବଢ଼ିଥିଲା। ପାଲଲହଡ଼ା ଭଳି ଜାଗା, ଆଦିବାସୀ ଜାଗା, ପାହାଡ଼ ପର୍ବତ ଜଙ୍ଗଲ ଜାଗା, ରାସ୍ତାଘାଟ ନଥିଲା। ସେ ପ୍ରାଥମିକତା ଦେଇଥିଲେ ରାସ୍ତାଘାଟ କରିବା ପାଇଁ, ପିଇବା ପାଣି କରିବା ପାଇଁ। କିନ୍ତୁ ସେ ମାତ୍ର 4 ବର୍ଷ ରହିଲେ। 4 ବର୍ଷ ଭିତରେ ସେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ସବୁଠୁ ବଡ଼ ପଦକ୍ଷେପ ନେଇଥିଲେ ସମାକୋଇ ନଦୀ ଉପରେ ଚକ୍ରଧର ପ୍ରୋଜେକ୍ଟ, ଯାହା ଆଜି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋହନ ମାଝୀ ତାକୁ ପ୍ରଥମ ବଜେଟ୍ରେ ଅନୁମୋଦନ କଲେ ଏବଂ ଏଇଟା ସବୁଠୁ ତାଙ୍କ ପାଇଁ ବଡ଼ ଉପଲବ୍ଧି ଥିଲା। କେନ୍ଦ୍ର ସରକାରଙ୍କ ପାଖରେ ଥିବା ସେ ସମୟର ସମସ୍ତ ଦ୍ୱନ୍ଦ୍ୱ, ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ହେଉ, ଆପଣଙ୍କର ପରିବେଶ କ୍ଲିୟରାନ୍ସ ହେଉ କିମ୍ବା ଅନ୍ୟାନ୍ୟ ଯାହା ଯାହା ଆପଣଙ୍କର ଯେଉଁ ୱାଟର କମିଶନ ଅଛି କେନ୍ଦ୍ରରେ, CWC, central water commission, ତା'ର ସବୁ କ୍ଲିୟରାନ୍ସ କରିବା ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ବଡ଼ ଅବଦାନ ଥିଲା। ସେ ଚାହୁଁଥିଲେ ଯେ ପାଲଲହଡ଼ାକୁ ଗୋଟେ ମାନେ ଏଗ୍ରିକଲଚର ହବ୍ କରିବା ପାଇଁ।
ତାଙ୍କର ସ୍ୱପ୍ନ ଥିଲା। ଆଉ ଏବେ ମୁଁ ସେଇ ସ୍ୱପ୍ନ ନେଇକି କାମ କରୁଛି। ମୋତେ ଦଳ ଆସ୍ଥା ପ୍ରକଟ କରିଛନ୍ତି ଏଇଥିପାଇଁ ଯେ ମୁଁ ଗୋଟିଏ ରାଜନୈତିକ ଦଳରେ ଦୀର୍ଘ 40 ବର୍ଷ ହେଲା ଅଛି।
40 ବର୍ଷ ଆଜ୍ଞା।
ମୁଁ ମୋର ପଥ ଆଉ ମତ ଦୁଇଟା ପରିବର୍ତ୍ତନ କରିନାହିଁ। ମୁଁ ବିଚାରଧାରାରେ ବିଶ୍ୱାସ କରୁଛି। ମୁଁ ଗୁରୁଜୀଙ୍କୁ ଏବଂ ଡକ୍ଟରଜୀଙ୍କୁ ପୂଜା କରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପୂଜା କରେ ଏବଂ ଗୋଟିଏ ସ୍ୱୟଂସେବକର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରା ମୋ ପାଖରେ ଅଛି। ମୁଁ ହିନ୍ଦୁତ୍ୱ ବିଚାରଧାରାକୁ ବିଶ୍ୱାସ କରେ ଏବଂ ସେଇଥିପାଇଁ ଲଗାତାର ଦଳରେ କାମ କରିବା ଏବଂ ଦଳର ସହିତ ଛିଡ଼ା ହେବା ଏବଂ ଦଳର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିବା ଏବଂ ବିଚାର ପଦ୍ଧତି ଉପରେ ଚାଲିବା, ୟାର ଇଏ ବୋଧେ ମୋ ପାଇଁ ବୋଧେ ଆଶୀର୍ବାଦ ହେଲା।
ଆପଣ କେତେ ଦୂର ଲାଗୁଛି ଯେ ଯେଉଁ ଜାଗାରେ ଧର୍ମେନ୍ଦ୍ର ବାବୁ ପାଲଲହଡ଼ାକୁ ନେଇକି ଛାଡ଼ିଥିଲେ, ଏ 25 ବର୍ଷରେ କ'ଣ ହେଇଛି ନ ହେଇଛି ଦ୍ୱିତୀୟ କଥା, ସେଇ ଜାଗାରୁ ପୁଣି ଆପଣ ଯଦି ଚିନ୍ତା କରୁଛନ୍ତି, ଯାହା ଏବେ କହିଲେ ଚକ୍ରଧର ପ୍ରୋଜେକ୍ଟ କଥା, ଏବେ ପୁଣି ତାକୁ ଆଗକୁ ନେବେ, କାରଣ ଯାହା ଭୌଗୋଳିକ ସ୍ଥିତି ଦେଖିବେ, ଚାରିପଟରୁ ପାହାଡ଼, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଜାଗାରେ ବହୁତ କିଛି କରିପାରିବ ଜଣେ ବିଧାୟକ, ତାର ବି ସମ୍ଭାବନା ଏତେ ନାହିଁ। ତା ଭିତରେ ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ କରାଯାଇପାରେ?
ଦେଖନ୍ତୁ, ପାଲଲହଡ଼ା ସିଧାସଳଖ ଗୋଟେ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। ଏଠି ଶିଳ୍ପ ନାହିଁ, ଏଠି ଶିଳ୍ପରେ ନିଯୁକ୍ତିର ସମ୍ଭାବନା ନାହିଁ। କେବଳ ନିଯୁକ୍ତିର ସମ୍ଭାବନା ଅଛି କୃଷିରେ ଏବଂ କୃଷିକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ବିଗତ ଦିନରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ବି କିଛି କାମ କରିଛନ୍ତି, ମୁଁ ତାଙ୍କୁ ଅସମ୍ମାନ କରିବି ନାହିଁ। ସେମାନେ ବି କିଛି କାମ କରିଛନ୍ତି, କିନ୍ତୁ ଯେଉଁଟା ପାଲଲହଡ଼ା ପାଇଁ ଆବଶ୍ୟକତା ଥିଲା ତା ଉପରେ ଧ୍ୟାନ ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ରୁରାଲ୍ କନେକ୍ଟିଭିଟି, ରାସ୍ତାଘାଟ କଥା, ସେଇଟାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ କୃଷି ଉପରେ ଗୁରୁତ୍ୱ ଦେଉଛୁ। ସେଇଥିପାଇଁ ତ ପ୍ରଥମ କରି ଆମେ ସମାକୋଇ ନଦୀ ଉପରେ ଚକଧରଠାରେ ଏକ ବ୍ୟାରେଜ୍ ନିର୍ମାଣ ହେବ, ଯେଉଁଟାକି ଡ୍ୟାମ୍ ଥିଲା, ଯେଉଁଟା ବଡ଼ ପ୍ରୋଜେକ୍ଟ ଥିଲା। ତା'ର ଲୋକଙ୍କ ଭାବନାକୁ ଆଖି ଆଗରେ ରଖିକି, ତେଲକୋଇବାସୀଙ୍କ ଭାବନାକୁ ଆଖି ଆଗରେ ରଖିକି, ଜମି ଜଳମଗ୍ନ ହେବ ନାହିଁ, ଗାଁ ଜଳମଗ୍ନ ହେବ ନାହିଁ, କାହାର କ୍ଷତି ହେବ ନାହିଁ, ଏଭଳି ଭାବନା ନେଇକି ତାକୁ ଡ୍ୟାମ୍ର ଉଚ୍ଚତାକୁ କମେଇ ଦିଆଗଲା। ବର୍ତ୍ତମାନ ସିଏ ବ୍ୟାରେଜ୍ ହିସାବରେ ପରିଗଣିତ ହେଲା, ଯାହାକି 9990 ହେକ୍ଟର ଜମି ଜଳସେଚିତ ହେବ। ଆଗରୁ ତା'ର ଯୋଜନା ହେଇଥିଲା 25,000 ହେକ୍ଟର ଜମି ଜଳସେଚନ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ କାମକୁ ଆଗକୁ ନେଉଥିଲେ, ସେତେବେଳେ 25,000 ହେକ୍ଟର ହେବା ପାଇଁ ନିଷ୍ପତ୍ତି ହେଇଥିଲା। ଏବେ ସମସ୍ତ କ୍ଷତି ଦାଉରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଏବଂ ଲୋକଙ୍କର କ୍ଷତି ନ କରିବା ପାଇଁ ତାକୁ 9990 ହେକ୍ଟର ଜମିରେ ସୀମିତ ରଖାଗଲା। ଏଠି ଆମର ପାଲଲହଡ଼ା ନିର୍ବାଚନ ଦେଖନ୍ତୁ, 15ଟା ପଞ୍ଚାୟତ ଉପକୃତ ହେବେ। ହିସାବ କରନ୍ତୁ, 9990 ଏକର ଜମି ଯଦି ପାଣି ମାଡ଼ିବ, ସେଠି ଆର୍ଥିକ ସମୃଦ୍ଧି ଆସିବ, ସେଠି ଚାଷୀମାନେ ଉପକୃତ ହେବେ, ବିଫସଲି କରିପାରିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ବିଗତ 24 ବର୍ଷରେ ସରକାର କୃଷି ଉପରେ ଧ୍ୟାନ ଦେଇନାହାନ୍ତି। ସେ ସମୟରେ ଯେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନ MP ଥିଲେ, ସେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ 114ଟି LI point ସ୍ଥାପନ କରିଥିଲେ। ତାଙ୍କୁ MP ଲ୍ୟାଡ଼ରୁ ପଇସା ଦେଇଥିଲେ। ଯେତେବେଳେ ଜଳ ପହଞ୍ଚିବ, ସେତେବେଳେ ହାତକୁ କାମ ଆସିଯିବ ଏବଂ ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ମୁଁ ତାପରେ ଲାଗିଛି।
ଯେ ଯେତେବେଳେ ଆପଣ ଚକ୍ରଧର କଥା କହୁଛନ୍ତି, ରେଙ୍ଗାଲିର ଏ ପର୍ଯ୍ୟନ୍ତ ଅନେକ ଗାଁ ଯେଉଁମାନେ ମାନେ ବୁଡ଼ି ଅଞ୍ଚଳର ଲୋକ, ଯେଉଁମାନେ ସେଠୁ ବିସ୍ଥାପିତ ହେଲେ ଏବଂ ବହୁତ ଲୋକ ଏଇ ନିର୍ବାଚନ ମଣ୍ଡଳୀର ଲୋକ ଥିଲେ, ସେମାନଙ୍କୁ ଏ ପର୍ଯ୍ୟନ୍ତ ବି ଘର ମିଳିପାରିନି, ତାଙ୍କୁ ଜମି ମିଳିପାରିନି, କ୍ଷତିପୂରଣ ମିଳିପାରିନି। ସରକାର ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ବିକାଶ ବି ହେବା ଉଚିତ, କିନ୍ତୁ ଯେଉଁମାନେ ସବୁକିଛି ହରେଇଲେ ସେମାନଙ୍କ ପାଇଁ ଆପଣ କେବେ ଚିନ୍ତା କରୁଛନ୍ତି ନା ନାହିଁ, ଯେହେତୁ ଆପଣ ଏବେ ଆସିଲେ?
ନାଇଁ, ସେ କଥା ଆପଣ କହିଲେ ଠିକ୍ ପ୍ରଶ୍ନ ଉଠେଇଲେ ଆପଣ ଯେ ରେଙ୍ଗାଳି ବିସ୍ଥାପିତ ପାଇଁ କ'ଣ ଚିନ୍ତା କରୁଛନ୍ତି। ବାସ୍ତବିକ ମୁଁ ବହୁତ ଦୁଃଖିତ। ମୁଁ ଯେତେବେଳେ ତା'ର ପ୍ରି ହିଷ୍ଟ୍ରି ପଢ଼ୁଛି, ସେତେବେଳେ କଷ୍ଟ ଲାଗୁଛି। 263 ଗାଁକୁ ରେଙ୍ଗାଳିରୁ ଉଦ୍ବୃତ୍ତ ଉଦ୍ବାସ୍ତୁ କରିକି ବିଭିନ୍ନ ଗାଁରେ ପଠାଇଦେଲେ ସେ ସମୟରେ 1972ରେ, ଏବଂ ସେତେବେଳେ ବୋଧହୁଏ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ। ଏବଂ ସିଏ ଯେଉଁଭଳି ଭାବରେ ବଡ଼ ପ୍ରକଳ୍ପ ହେଲେ ବିସ୍ଥାପିତ ହେବେ, ଏଥିରେ ସନ୍ଦେହ ନାହିଁ। ଦେଶର ଉନ୍ନତି ପାଇଁ ସ୍ଥାନୀୟ ଅଞ୍ଚଳର କିଛି କିଛି ତ୍ୟାଗ କରିବାକୁ ପଡ଼ିବ, ଏକଥା ଠିକ୍ ଅଛି। କିନ୍ତୁ ତା ପାଇଁ ସେ ସମୟରେ ଯେଉଁ ବ୍ୟବସ୍ଥା କରିବା କଥା ଲୋକଙ୍କ, ସେଟା ସେ କଲେ ନାହିଁ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ 85ଟା ଗାଁ ଅଛି।
ଯେଉଁ ଗାଁରେ କି ସେଇ ଉଦ୍ବାସ୍ତୁ ଲୋକମାନେ ଆସିକି ତାଙ୍କୁ ରଖାହେଇଛି, ଆଜି ପର୍ଯ୍ୟନ୍ତ କାହାକୁ ଠିକ୍ରେ କିଏ ମାନେ ପଟ୍ଟା ମିଳିନାହିଁ, କାହାକୁ ପଟ୍ଟା ମିଳିନାହିଁ, କେଉଁ ଗାଁରେ ଠିକ୍ରେ ସେଟଲମେଣ୍ଟ ହେଇନି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଶାଗ ମାଛ ମୂଲରେ ସେତେବେଳେ ପଇସା ଦେଇଥିଲେ, ତାପରେ ଗୋଟେ ଏକ୍ସଗ୍ରାସିଆ ପଇସା ଦେବା କଥା ଏବେ ନିଜେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2004ରେ ଯେ ଏକ୍ସଗ୍ରାସିଆ ହିସାବରେ ପ୍ରତି ଏକର ପିଛା 50,000 ଟଙ୍କା ପ୍ରତି ପରିବାରକୁ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଇସା ମିଳିଲା ନାହିଁ। ଏବଂ ଯେଉଁମାନେ କେସ୍ କଲେ, କୋର୍ଟର ଭର୍ଡିକ୍ଟ ଆଣିଲେ, କୋର୍ଟର ରାୟ ଆଣିଲେ, ସେମାନଙ୍କୁ କେବଳ ପଇସା ମିଳୁଛି। ଆପଣ ହିସାବ କରନ୍ତୁ, ପିଢ଼ି ବାଇ ପିଢ଼ି ତିନିଟା ପିଢ଼ି ପଳେଇଲେଣି। 72 ମସିହା କଥା, ଇଏ ତିନିଟା ପିଢ଼ି ପଳେଇଲେଣି। ବର୍ତ୍ତମାନ ସେମାନେ ବି ଜାଣିପାରୁନି ତାଙ୍କ ଜାଗା କେଉଁଠି ଅଛି, ତାଙ୍କୁ ଚିହ୍ନଟ ଦିଆହେଇନି। ଜମି ମାନେ ପାହାଡ଼ ଉପରେ ଦିଆହେଇଛି, ଜଙ୍ଗଲ ଉପରେ ଦିଆହେଇଛି, ତାଙ୍କୁ ଆର୍ଆଇକି ନେଇକି ଚିହ୍ନଟ କରାହେଇନି। ଏସବୁ ବହୁତ ଅସଙ୍ଗତି କାମ ଅଛି ଏବଂ ତାକୁ କରିବା ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ମୁଁ କ୍ଷତିଗ୍ରସ୍ତ ପ୍ରଜାଙ୍କ ସାଙ୍ଗରେ ଅଛି। ମୁଁ ବି ଜଣେ କ୍ଷତିଗ୍ରସ୍ତ ପ୍ରଜା, ସେଥିପାଇଁ ମୁଁ ପାଲଲହଡ଼ାର କ୍ଷତିଗ୍ରସ୍ତ ପାଇଁ ଲାଗିଛି। ସେଥିପାଇଁ ପ୍ରଥମ କରି ମୁଁ ସମାକୁଇ କଥା ଚିନ୍ତା କଲି।
ସବୁକିଛିକୁ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ଗମନାଗମନଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଗମନାଗମନ କଥା ଯେତେବେଳେ ଆସେ, 149 ନମ୍ବର ଏନ୍ଏଚ୍ର କଥା ଆସେ, ଯେଉଁଟା ପାଲଲହଡ଼ାରୁ ଆପଣଙ୍କର ଯାଉଛି। ତେଣୁ ଏଠି କ'ଣ କରିବେ ଭାବିଛନ୍ତି ଯେ ଯେହେତୁ ସେଇଟା ବହୁତ ଦିନର ଲୋକଙ୍କର ଡିମାଣ୍ଡ?
ଆପଣ ସେଇଟା ପାଲଲହଡ଼ା ଭିତରେ 149 ନମ୍ବର ଜାତୀୟ ରାଜପଥ ପୂର୍ବରୁ ତାଳଚେର ଥିଲା, ତାକୁ ଟାଉନ୍ ଭିତରୁ କନଭର୍ଟ କରି ସେ ସମୟରେ ସରକାର ଯେତେବେଳେ ଥିଲେ ତାକୁ ବାଇପାସ୍ କଲେ ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ପରିବହନ, ତାଙ୍କ ଅମଳରେ ସେ ରାସ୍ତା ତିଆରି ହେଇଛି। ଆମ ଦୁଇଟା ପ୍ରମୁଖ ରାସ୍ତା ଅଛି, 149 ଏବଂ 53। ଦୁଇଟାକ ରାସ୍ତାର ଜନକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଯେତେବେଳେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ବ୍ୟାପକ ଅର୍ଥ ପ୍ରଦାନ କରିଥିଲେ। ଆପଣଙ୍କର କନକତୋରା ଠାରୁ ଚଣ୍ଡିଖୋଲ ରାସ୍ତା, ଯେଉଁଠିକି ଆମ ରେଙ୍ଗାଳିଠୁ ଆରମ୍ଭ କରି ଗୋଡ଼ିବନ୍ଧ ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ ରାସ୍ତା ମିଶୁଛି, ତା ପାଇଁ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଟଙ୍କା ଦେଇଛନ୍ତି ତାକୁ ୱାଇଡ଼ିଂ କରିବା ପାଇଁ। ସେ ସମୟରେ ତାଙ୍କ ବାପା ଦେଇଥିଲେ, ରାସ୍ତା ତିଆରି କରିଥିଲେ। ଏବେ ତାକୁ ପ୍ରସାର କରିବା ପାଇଁ, ଗାଡ଼ି ବଢ଼ିଗଲାଣି, ଲୋକଙ୍କ ଜନଗହଳି ବଢ଼ିଗଲାଣି, ଇଏ 20-25 ବର୍ଷ ତଳର କଥା। ତେଣୁ ତାକୁ ୱାଇଡ଼ିଂ କରିବା ପାଇଁ ଦେଇଛନ୍ତି ଏବଂ ବାଇପାସ୍ ତିନିଟା ଗାଁ ମଧ୍ୟ କରିବାକୁ ଦେଇଛନ୍ତି। ଦୁଇଟା ଏକର ପୁରା ଆମର ଧ୍ୟାନ ଅଛି। ୟାକୁ ଆମେ ଫୋର୍ ଲେନ୍ କରିବା ପାଇଁ ମଧ୍ୟ ମୁଁ ଏବେ ଯୋଜନା କରୁଛୁ ଯେ ଆମେ ଦାବି କରିବୁ।
ଯୋଜନା
ଆପଣଙ୍କର ମୁଁ ଯେଉଁ ଯେଉଁ ରାସ୍ତା ମୋର ମୁଁ ଜାଣିଥିଲି ଏଇଟା ଇଣ୍ଟେରିୟର ବହୁତ କଷ୍ଟ ହେଉଛି, ପଞ୍ଚାୟତ ଲୋକଙ୍କୁ କନେକ୍ଟିଭିଟି ହେଇପାରୁନି, ରାଜରାସ୍ତାକୁ ଆସିପାରୁନାହାନ୍ତି, ତାକୁ ନେଇକି ମୁଁ ଏବେ ପାଖାପାଖି 80 କିଲୋମିଟର ରାସ୍ତା ଦେଇଛି, ପ୍ରସ୍ତାବ ଦେଇଛି, ତାକୁ ସାଙ୍କସନ୍ ମଧ୍ୟ ହେଇଯାଇଛି। ସେ ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ। ତେଣୁ କନେକ୍ଟିଭିଟି ତ ଗୁରୁତ୍ୱ ଦେଉଛୁ। ଏବେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ତାଙ୍କ ବଜେଟରେ ରଖିଛନ୍ତି, ST SC department ମଧ୍ୟ ତାଙ୍କ ବଜେଟ୍ ରଖିଛନ୍ତି। ଆପଣଙ୍କର ଯେତେ ସବୁ ଆଦିବାସୀ ପଡ଼ା ଗାଁ ଅଛି, ସେ ପଡ଼ା ଗାଁକୁ ଆପଣଙ୍କର କନେକ୍ଟ ହେବ। କେଉଁ ଗାଁ ବାକି ରହିବନି ଯେଉଁ ଗାଁ କି ରାସ୍ତା ନାହିଁ, ସବୁ ଗାଁକୁ କନେକ୍ଟ ହେବ। ୟା ବାଦ ଆପଣଙ୍କର PWD ରାସ୍ତା ଅଛି, RD ରାସ୍ତା ଅଛି, PMGSY ଅଛି। PMGSYରେ ଆମେ ଏଥର ଅଧିକ ସଂଖ୍ୟକ ପାଇବୁ, ତା'ର ପ୍ରସ୍ତାବ ମଧ୍ୟ ଦେଇଛୁ। ତେଣୁ ମୋର ଲକ୍ଷ୍ୟ, ଯିଏ ମୋତେ 5 ବର୍ଷ ପାଇଁ ପାଲଲହଡ଼ାର ଜନସାଧାରଣ ଦେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ମୋର ପାଲଲହଡ଼ା ପ୍ରତି ବହୁତ ସ୍ୱପ୍ନ ଅଛି, ମୁଁ ବହୁତ କଥା ଭାବିଛି। ତା ଭିତରୁ ଇଏ କୃଷି କଥାକୁ ପ୍ରାଧାନ୍ୟ ଦେଉଛି, ଶୀତଳ ଭଣ୍ଡାର କଥାକୁ ପ୍ରାଧାନ୍ୟ ଦେଉଛି ଏବଂ କନେକ୍ଟିଭିଟି କଥାକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। କନେକ୍ଟିଭିଟି ନହେଲେ କିଛି ହେବ ନାହିଁ।
ସେ ଅଞ୍ଚଳରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଇଏ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ। ଆପଣ ତା ଉପରେ ଧ୍ୟାନ ଦେଇଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ କହିବି ଯେ ବିଗତ 24 ବର୍ଷ ସରକାର ନେଲା ପରେ ମଧ୍ୟ ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। 8000 ସ୍କୁଲ ସେମାନେ ବନ୍ଦ କରିଦେଲେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଭଳିଆ ସ୍କୁଲ ଅଛି ଯେଉଁଠି ସ୍କୁଲ ବନ୍ଦ ହେଇଛି। ସେଠି ନ୍ୟାଚୁରାଲ ବ୍ୟାରିୟର ଅଛି, ପାହାଡ଼, ଜଙ୍ଗଲ, ପର୍ବତ। ଯଦି ବର୍ତ୍ତମାନ ସ୍କୁଲ ବନ୍ଦ କରିଦିଆଗଲା, ସେ ପିଲାମାନେ ଯିବେ 8 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଜଙ୍ଗଲ ଭିତରେ, ସମ୍ଭବ ନୁହେଁ। ଇଏ ଯେଉଁଭଳି ଭାବରେ କୌଣସି କଥା ବିଚାର ନ କରିକି ଗତ ସରକାର ଏହାକୁ ବନ୍ଦ କରିଦେଲେ, ତାକୁ ପୁନର୍ବିଚାର କରିବା କଥା ଥିଲା। ନ୍ୟାଚୁରାଲ ବ୍ୟାରିୟରକୁ ଗୁରୁତ୍ୱ ଦେବା କଥା। ଆପଣ କହିବେ ସେଠି ପିଲା ନାହାନ୍ତି, କମ୍ ପିଲା ଅଛନ୍ତି, କିନ୍ତୁ ନାଳରୁ ପାର ହେଇକି ଆସୁଛନ୍ତି, ଆପଣ ତାକୁ ବନ୍ଦ କରିଦେବେ।
ସେ ନାଳ ପାର ହେଇକି ପୁଣି ଆଉ ଗୋଟେ ସ୍କୁଲକୁ ଯିବେ। ଏ ତ ଦୁର୍ଭାଗ୍ୟର ବିଷୟ। ଆଦିବାସୀ ଲୋକ ପାହାଡ଼ ଉପରେ ରହୁଛନ୍ତି, ପାଖରେ ସ୍କୁଲଟିଏ ଅଛି, ଆପଣ ସେ ସ୍କୁଲକୁ ବନ୍ଦ କରିଦେବେ, ତାପରେ ସେମାନେ ଆସିବେ ଆଉ ଗୋଟେ ପାହାଡ଼ ଚଢ଼ିବେ। ମାନେ ପିଲା ତ ଆସିବ ଆସିବ, ତାର ବାପା ମା ମଧ୍ୟ ତା ସାଙ୍ଗରେ ଆସିବାକୁ ବାଧ୍ୟ, କାହିଁକିନା ବଣ ଜଙ୍ଗଲ ଅଛି, ଜନ୍ତୁ ଅଛି, ରାସ୍ତା ଦରକାର ପଡ଼ିଲେ ଏଇ ଯେଉଁ ମାନେ ବିଭିନ୍ନ ଜନ୍ତୁର ଶିକାର ମଧ୍ୟ ହେଇଯାଇପାରନ୍ତି।
ଦରକାର ପଡ଼ିଲେ ସେ ସ୍କୁଲ
କିନ୍ତୁ ବର୍ତ୍ତମାନ ଆମେ ତା କିଛି ତା ଉପରେ ମଧ୍ୟ ମୁଁ କାଲି ମାନେ ବିଧାନସଭାରେ ଆମେ ପଚାରୁଥିଲୁ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ତାର ଉତ୍ତର ଦେଉଥିଲେ ଯେ କିଛି କୋର୍ଟକୁ ଯାଇଛନ୍ତି, କୋର୍ଟରେ ବର୍ତ୍ତମାନ ସବଜୁଡ଼ିସ୍ ଅଛି, ଯେହେତୁ କୋର୍ଟରେ ବିଚାରାଧୀନ ଅଛି ତାପରେ ନିଷ୍ପତ୍ତି ନେଇ ହେଉନାହିଁ। ଆଗାମୀ ଦିନରେ ପୁଣି ତା ପାଇଁ ସରକାର ଗାଇଡ଼ଲାଇନ୍ କରିବେ, ଏଇଭଳିଆ ଦୃଢ଼ ପ୍ରତିଶ୍ରୁତି ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାନସଭାରେ ଦେଇଛନ୍ତି ଆମକୁ। ତେଣୁ ଆଗାମୀ ଦିନରେ ସେ ସ୍କୁଲକୁ ମଧ୍ୟ ଖୋଲିବା ବ୍ୟବସ୍ଥା କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଆପଣ ଜାଣିଛନ୍ତି 50%ରୁ କମ୍ ପଦବୀ ଖାଲି ଅଛି। ଏବେ ଆମ ସରକାର 3000 ଡାକ୍ତର ବର୍ତ୍ତମାନ ପୋଷ୍ଟିଂ କରିବେ। ମୁଁ ଧନ୍ୟବାଦ ଦେବି ଜଣେ ଆଦିବାସୀ ଯୁବକ ହିସାବରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯୁଗାନ୍ତକାରୀ। 40,000 ଶିକ୍ଷକ ନିଯୁକ୍ତି କରିବେ ଯେଉଁ ଭ୍ୟାକେନ୍ସି ଅଛି, ଏବଂ 3000 ଡାକ୍ତର ମଧ୍ୟ ନିଯୁକ୍ତି କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏବଂ କୃଷି ବ୍ୟବସ୍ଥା, ନିଯୁକ୍ତି, ଆତ୍ମନିଯୁକ୍ତି, ୟା ଉପରେ ସମ୍ପୂର୍ଣ୍ଣ ରୂପେ ମୁଁ କାମ କରିବା ଆରମ୍ଭ କରିଛି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ଯାଇକି ଭେଟୁଛି ଏବଂ ବିଭିନ୍ନ ସଚିବମାନଙ୍କୁ ଯାଇକି ଭେଟୁଛି ଯେ ମୋ ନିର୍ବାଚନ ପାଇଁ କ'ଣ କ'ଣ ହେଇପାରିବ। ମୁଁ ସବୁଠୁ ବଡ଼ କଥା ଯେ ମୁଁ ବିଧାୟକ ହେଲା ପରେ ଗୋଟେ ଟାର୍ଗେଟ୍ ନେଇଛି ଯେ ପ୍ରତିବର୍ଷ 2 ଲକ୍ଷ ଗଛ ଲଗେଇବି ଏବଂ 5 ବର୍ଷରେ 10 ଲକ୍ଷ ଗଛ ଲଗେଇବି। ସେଥିପାଇଁ ଆପଣ ସ୍କୁଲ, କଲେଜ, ଗ୍ରାମବାସୀ ସମସ୍ତଙ୍କୁ ଲଗେଇଛି। ଏବେ ସେଟା ଗୋଟେ ବନ ମହୋତ୍ସବ ହିସାବରେ ଆରମ୍ଭ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ମା ପାଇଁ ଗଛଟିଏ, ମୁଁ ସେଥିରେ ଯୋଡ଼ିଛି ମା ପାଇଁ ଗଛଟିଏ, ଗଛ ସାଙ୍ଗରେ ସେଲ୍ଫିଟିଏ। ତେଣୁ ଆମେ ସେଲ୍ଫି ନେଉଛନ୍ତି ବିଭିନ୍ନ ସେଲିବ୍ରିଟି ସାଙ୍ଗରେ, କିନ୍ତୁ ଆମେ ସେଇ ମା ସାଙ୍ଗରେ ସେଲ୍ଫି ନେବା ଯାହାକୁ ଆମେ ଗଛ ବୋଲି ଭାବୁଛନ୍ତି, ଯେଉଁ ଗଛକୁ ଆମେ ମା ବୋଲି ଭାବୁଛନ୍ତି, ଆମେ ତା ସାଙ୍ଗେ ସେଲ୍ଫିଟିଏ ନେବା ଏବଂ ୟାଦ୍ୱାରା ଉତ୍ତର ପିଢ଼ି ପାଇଁ ଗୋଟେ ପ୍ରେରଣା ହେବ। ସ୍ୱଚ୍ଛ ପାଲଲହଡ଼ା, ସବୁଜ ପାଲଲହଡ଼ା ଏବଂ ସୁନ୍ଦର ପାଲଲହଡ଼ା ଇଏ 5 ବର୍ଷରେ ଗଢ଼ିବା ପାଇଁ ମୋର ନିଷ୍ପତ୍ତି ହେଇଛି। ମୁଁ ସେଥିପାଇଁ ପାଲଲହଡ଼ା ଜନସାଧାରଣଙ୍କୁ ପୁରା ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ମୋର ନେତୃବୃନ୍ଦ ପାଖରେ ଦେଉଛି। ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କ ଆସ୍ଥା ଉପରେ ଛିଡ଼ା ହେବି।
ଆଶା କରିବି ଯେ ପାଲଲହଡ଼ାବାସୀ ଆପଣଙ୍କୁ ଏଥର ଯେଉଁ ଭୋଟ ଦେଇ ଜିତେଇଛନ୍ତି, ଅନ୍ତତଃ ସେମାନଙ୍କର ଆଶା ଆକାଂକ୍ଷାକୁ ଆପଣ ପୂରଣ କରିବେ ଏବଂ ଏଥିପାଇଁ ସ୍ୱୟଂ ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଏବଂ ଆଶା କରି ଆପଣଙ୍କ ଦଳ ମଧ୍ୟ ବିଗତ ବର୍ଷ ଯାହା ଭୁଲ ହେଇଯାଇଛି ସେ ତ ଭୁଲକୁ ନିଶ୍ଚିତ ଭାବରେ ଆପଣଙ୍କ ଦଳ ସୁଧାରିବ ଏବଂ ପାଲଲହଡ଼ାବାସୀଙ୍କୁ ସେମାନଙ୍କର ହକ୍ ମିଳିବ। ଅନେକ ଅନେକ ଧନ୍ୟବାଦ।
ନମସ୍କାର।